ନମସ୍କାର, ଜାଗୃତ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳର ମୁଖ୍ୟ ଖବର: ହାସିନାଙ୍କ ଇସ୍ତଫା, ବାଂଲାଦେଶରେ ଭୟାନକ ବିଦ୍ରୋହ, ଦେଶ ଛାଡ଼ି ପଳାୟନ କରିଛନ୍ତି ଶେଖ ହାସିନା। ସେପଟେ ୱାଇପି ଖୁରାନିଆ ହୋଇପାରନ୍ତି ନୂଆ ଡିଜିପି। ପ୍ରତିକ୍ରିୟା ଆରମ୍ଭ, ଖୁବ୍ ଶୀଘ୍ର ବିଜ୍ଞପ୍ତି ଏକ ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ପାଇଛି। ପୁଣି ଧରାପଡ଼ିଲେ ଜଣେ ଫ୍ଲଡ୍ ପ୍ରେମୀ ଚିଫ୍ ଇଞ୍ଜିନିୟର ପ୍ରମୋଦ କୁମାର ରଥ। ଏହା ସହିତ 1 କିଲୋ ସୁନା ସାଙ୍ଗକୁ ଭୁବନେଶ୍ୱର ଛାତିରେ ବହୁତଳ ପ୍ରସାଦ। ଚଳିତ ବର୍ଷର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀ ମାର୍ଗରେ ପାଳନ କରାଯିବ। ପ୍ୟାରେଡରେ ଭାଗ ନେବେ 40ଟି ଦଳ। ସେପଟେ 12 ତାରିଖ ପରେ ଓଡ଼ିଶା ପିସିସି ଘୋଷଣା ହୋଇପାରେ ବୋଲି ଜଣେ ବରିଷ୍ଠ କଂଗ୍ରେସ ନେତା ସୂଚନା ଦେଇଛନ୍ତି। ପୁଣି ଜେଲରୁ ମୁକୁଳିବେ ବାଂଲାଦେଶ ପୂର୍ବ ପ୍ରଧାନମନ୍ତ୍ରୀ ବେଗମ ଖାଲେଦା ଜିଆ। ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଝଟକା। ମିଳିବ ନାହିଁ ଜାମିନ, ତାଙ୍କ ଆବେଦନକୁ ହାଇକୋର୍ଟ କଲେ ଖାରଜ। ଖୋର୍ଦ୍ଧାରେ କଣାସ ବାସିନ୍ଦା ଯାନ୍ତ୍ରିକ ଗଦାଧର ନିଖୋଜକୁ 24 ଘଣ୍ଟା ପୂରିଲା। ନିଖୋଜଙ୍କ ପତ୍ତା ମିଳିନଥିବାରୁ ତାଙ୍କୁ ଅପହରଣର ସନ୍ଦେହ। ହନୁମାନ ପଇସା କାରବାର କିମ୍ବା ଟଙ୍କା କାରବାର ପ୍ରମୁଖ କାରଣ ବୋଲି ସନ୍ଦେହ କରାଯାଉଛି। ଆଜିର ସକାଳ ଖବର ଏଇଠି ଶେଷ ହୋଇଛି। ରହୁଛି, ନମସ୍କାର।